2000 ଲିଟର ପର୍ଯ୍ୟନ୍ତ ଆମ ପାଖରେ ରେଡି ଷ୍ଟକ୍ ରହୁଛି। ପୁଣି ତାର ଭେରାଇଟି ରହୁଛି, ଟୁ ଲେୟାର ରହୁଛି, ଥ୍ରୀ ଯେ ପାଇପ୍ ଆମ ପାଖରେ PVC ପାଇପ୍ରେ 40 ଏମ୍ଏମ୍ରୁ ନେଇକି 200 ଏମ୍ଏମ୍ ପର୍ଯ୍ୟନ୍ତ ରେଡି ଷ୍ଟକ୍ ରହୁଛି, ରୁ ନେଇକି 32 ଏମ୍ଏମ୍ ପର୍ଯ୍ୟନ୍ତ ରହୁଛି। ଏଟା ଆକ୍ଚୁଆଲି ୟୁଜ୍ ହୁଏ ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଯେଉଁ ନିଆ ହେଉଛି ଘରକୁ, ତା ପାଇଁ। ଏଇ ହ୍ୟାଣ୍ଡପମ୍ପ ଗୁଡ଼ା ଆପଣଙ୍କର 2100, 2000, 2200 wait.
Welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଉ ଥରେ ଆମେ ଆସି ପହଞ୍ଚି ସାରିଛୁ ଏକ ନୂତନ ବିଜନେସ୍ ଆଇଡ଼ିଆରେ। ଯଦି ଆପଣମାନେ ହାର୍ଡ଼ୱେର୍ ଷ୍ଟୋର୍ ଉପରେ ବିଜନେସ୍ କରୁଛନ୍ତି ଆଉ ହୋଲସେଲର ପ୍ରାଇଜ୍ରେ ଆପଣମାନେ ଏଇଭଳି ପାଇପ୍ ଖୋଜୁଛନ୍ତି କିମ୍ବା ପେନ୍ ଖୋଜୁଛନ୍ତି କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଖୋଜୁଛନ୍ତି, ଆଜି ଆମେ ଜଲେଶ୍ୱରରେ ଅଛୁ। ଆପଣଙ୍କୁ ଅଲ୍ ଟାଇପ୍ ପ୍ରଡ଼କ୍ଟ ଦେଖିବୁ। ତା ସହିତ ବି ଆପଣମାନେ ହୋଲସେଲର ନେଇପାରିବେ, ରିଟେଲର ନେଇପାରିବେ। କ୍ୟାମେରାମ୍ୟାନ୍ କହିବେ ଆସିବା ପାଇଁ। ଫାଷ୍ଟ ଅଲ୍ ସବୁ ଡିସପ୍ଲେ କରାଯାଇଛି, ଆପଣମାନେ ପ୍ରଡ଼କ୍ଟ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ସମୟର ପ୍ରଡ଼କ୍ଟର କ୍ୱାଲିଟି ଆଉ ତା ସହିତ ରିଟେଲର ପ୍ରାଇସ୍ ବି ଭଲ ରହୁଥିବା ଦରକାର। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିପାରିବେ। ଆଜି ଆମେ ଅଛୁ ସୋରୁମ୍ରେ, ଓନରଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସ ନେଇଯିବା। ସାର୍, ନମସ୍କାର।
ନମସ୍କାର ସାର୍।
ଆଚ୍ଛା, କେମିତି ଅଛନ୍ତି? ଫାଷ୍ଟ ଅଲ୍ ତ ଆମ ଦର୍ଶକ ଟିକେ ଜଣାଇ ଦିଅନ୍ତୁ।
ଭଲ ଅଛି ସାର୍।
ଆଚ୍ଛା, ଆପଣଙ୍କର ଦୋକାନର ଆଡ୍ରେସ୍ ଆଉ ଦୋକାନର ନାଁ ଟିକେ ଆମର ଡିଟେଲ୍ସ ଦେଇଦିଅନ୍ତୁ।
ଦୋକାନ ନାଁ ହେଉଛି କର୍ଣ୍ଣି ଏଣ୍ଟରପ୍ରାଇଜେସ୍, ଆଡ୍ରେସ୍ ହେଉଛି ବଡ଼ ବଜାର, ଜଳେଶ୍ୱର, ଜଗନ୍ନାଥ ମନ୍ଦିର ପାଖରେ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯଦି ଗୋଟେ ବ୍ୟକ୍ତି ଆପଣଙ୍କ ସହିତ ଯୋଡ଼ି ହେଇ ପ୍ରଡ଼କ୍ଟ ନେଇକି ନିଜେ ବ୍ୟବହାର କରିପାରିବ, ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ ସହିତ ଯୋଡ଼ି ହେଇ କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଅଛି ଯେ ସପ୍ଲାଏ କରିପାରିବେ?
ଯଦି ଆପଣ ରିଟେଲରେ ଯଦି କଷ୍ଟମର ଚାହୁଁଛନ୍ତି, ଗୋଟେ ଘରେ ବୋରୱେଲରୁ ନେଇକି ପାଣି ଟାଙ୍କି ପର୍ଯ୍ୟନ୍ତ ଯାହା ବି ଆଇଟମ୍ ଦରକାର, ଆମେ ତାଙ୍କୁ ସପ୍ଲାଏ କରିପାରିବୁ। ଆଉ ବହୁତ ଭଲ ଭଲ ବ୍ରାଣ୍ଡ ଆମ ପାଖରେ ରହିଛି। ଇଣ୍ଡିଆର ଟପ୍ ମୋଷ୍ଟ ବ୍ରାଣ୍ଡ PVC ପାଇପିଂରେ ସୁପ୍ରିମ୍ ଅଛି ଆମ ପାଖରେ, ସାନିଟାରୀ ୱେୟାରରେ ଆମ ପାଖରେ ହିନ୍ଦୱେୟାର ଅଛି। ତାପରେ ଆପଣଙ୍କର ବାଥରୁମ୍ ଫିଟିଙ୍ଗସ୍ ଭିତରେ ଆପଣଙ୍କର ମୋ ପାଖରେ ଜାକୁଆର ଅଛି, ତାପରେ ଆପଣଙ୍କର ପ୍ରୟାଗ ରହୁଛି। ତାପରେ ଆପଣଙ୍କର PVC fittings ଯେଉଁଗୁଡ଼ା ରହୁଛି ବାଥରୁମ୍ର, ତା ପାଇଁ ବି ପ୍ରୟାଗ ଅଛି ମୋ ପାଖରେ, ସାଇନ୍ ଅଛି, ସୁପ୍ରିମ୍ର ବି ରହୁଛି। ତାପରେ ରହିଲା ଆପଣ ଯେମିତି ପଚାରିଲେ, ହୋଲସେଲରେ ଯଦି କେହି ଧରନ୍ତୁ ଦୋକାନୀ ଭାଇ ଯଦି ଆମ ପାଖରୁ ମାଲ ନେବା ପାଇଁ ଚାହୁଁଛନ୍ତି, ସୁପ୍ରିମ୍ର ଫୁଲ୍ ରେଞ୍ଜ ଆମ ପାଖରେ ମିଳିବ, ଜାକୁଆର ମିଳିବ, ପ୍ରୟାଗ ମିଳିବ, ହିନ୍ଦୱେୟାର ମିଳିବ। ଆଉ ପ୍ଲସ୍ ଦୋକାନୀ ଭାଇମାନଙ୍କ ପାଇଁ ତାଙ୍କର ହୋଲସେଲ୍ ପ୍ରାଇସ୍ ଲାଗିବ, ପ୍ଲସ୍ ତାଙ୍କ ଲିଫ୍ଟିଂ ଉପରେ ସବୁ ସ୍କିମ୍ ରହୁଛି। ତ ଯେଟା ଆକ୍ଚୁଆଲି ଓପେନ୍ ଫୋରମ୍ରେ ଏଟା କହିବା ସମ୍ଭବ ନୁହେଁ ନା, କାହିଁକି ନା ରିଟେଲ୍ କଷ୍ଟମର ବି ଏଠି ଯେହେତୁ ଭିଡ଼ିଓଟା ଦେଖିବେ, ତ ଭାଇମାନଙ୍କୁ ମାଲ ବିକିବା ପାଇଁ ଟିକେ କଷ୍ଟ ହେବ। ସେଇପାଇଁ ଆମେ ସେ ଜିନିଷଟା ଡିସକ୍ଲୋଜ୍ କରିବା ଓପନ୍, ସେ ରିକ୍ୱେଷ୍ଟ କରିବେ ଆମକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କିମ୍ବା ଆମକୁ ପର୍ସନାଲି କଣ୍ଟାକ୍ଟ କଲେ ହିଁ ଆମେ ସେଟା ଡିକ୍ଲେୟାର କରିପାରିବା, ନହେଲେ ଏଟା ଓପନ୍ ଫୋରମ୍ରେ ଡିକ୍ଲେୟାର କରିବାଟା ସମ୍ଭବ ନୁହେଁ।
ବାକି ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ କିମ୍ବା ସାର୍ଙ୍କ ନମ୍ବର ଡିସପ୍ଲେ ଉପରେ ଅଛି, କଲ୍ କରନ୍ତୁ। ଅବଭିୟସଲି ଆପଣମାନେ ବିଜନେସ୍ ସାର୍ଙ୍କ ସହିତ ଯୋଡ଼ି ହେଇ କରିପାରିବେ। ତା ସହିତ ସେ ଆମକୁ ଟିକେ ଯେଉଁ ଡିସପ୍ଲେ କରିଛନ୍ତି ଆଉ କ'ଣ କ'ଣ ପ୍ରଡ଼କ୍ଟ କେଉଁ କେଉଁ କମ୍ପାନୀର ଅଛି, ଆମକୁ ଫାଷ୍ଟ ଅଲ୍ ଟିକେ ଡେସ୍କ୍ରାଇବ୍ କରିଦିଅନ୍ତୁ ତ।
ଆପଣ ଆସନ୍ତୁ, ଏପଟେ ଆସନ୍ତୁ। ଏଇ ଫିଟିଙ୍ଗସ୍ ଗୁଡ଼ା ସବୁ ଆପଣ ଯାହା ଦେଖୁଛନ୍ତି, ଏଗୁଡ଼ା UPVC fittings, ଏଗୁଡ଼ା ସବୁ ସୁପ୍ରିମ୍ର ରହୁଛି ଆମ ପାଖରେ। ପ୍ଲସ୍ ଆଉ ଗୋଟେ ଜିନିଷ ଜଣାଇ ଦେଉଛି ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଯେ ଆପଣ ଧରନ୍ତୁ ଘରେ କାମ କରୁଛନ୍ତି, ଯେଉଁ ବ୍ରାଣ୍ଡର ପାଇପ୍ ଲଗାଉଛନ୍ତି, ସେଇ ବ୍ରାଣ୍ଡର ଫିଟିଙ୍ଗସ୍ ଲଗାନ୍ତୁ, ସେଇ ବ୍ରାଣ୍ଡର ସଲଭେଣ୍ଟ ଲଗାନ୍ତୁ, ତ ଆପଣଙ୍କର ଯେଉଁ ଲଞ୍ଜିଭିଟି ରହିବ, ଲିକେଜ୍ରୁ ଆପଣ ମୁକ୍ତ ହେଇଯିବ ସବୁଦିନ ପାଇଁ। ତାପରେ ଲଞ୍ଜିଭିଟିଟା ବହୁତ ଦିନ ରହିବ, କାହିଁକି ନା ତାର ସାଇଣ୍ଟିଫିକ୍ କଜ୍ ହେଉଛି, ସାଇଣ୍ଟିଫିକ୍ ୟା କେମିକାଲ କଜ୍ ଯେଉଁଟା କୁହନ୍ତି କି ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ଯଦି ପରଭ୍ୟୁର ବି ଯଦି କହୁଛନ୍ତି, ଆପଣଙ୍କର ଯେଉଁ କେମିକାଲ କମ୍ପାଉଣ୍ଡରେ ଆପଣଙ୍କର ପାଇପ୍ ତିଆରି ହେଇଛି, ସେମ୍ କେମିକାଲ କମ୍ପାଉଣ୍ଡରେ ଫିଟିଙ୍ଗସ୍ ଆଉ ସେମ୍ କେମିକାଲ କମ୍ପାଉଣ୍ଡରେ ଯେହେତୁ ସଲଭେଣ୍ଟ ତିଆରି ହେଉଛି ଗୋଟିଏ ବ୍ରାଣ୍ଡର, ତ ଆପଣ ବଣ୍ଡିଙ୍ଗଟା ଭଲ ରହିବ। UPVC ପାଇପ୍ରେ ଆମ ପାଖରେ 15 ଏମ୍ଏମ୍ରୁ ନେଇକି 50 ଏମ୍ଏମ୍ ପର୍ଯ୍ୟନ୍ତ, ମାନେ ହାଫ୍ ଇଞ୍ଚରୁ ନେଇକି 2 ଇଞ୍ଚ ପର୍ଯ୍ୟନ୍ତ ସବୁ ପାଇପ୍ ଆଉ ଫିଟିଙ୍ଗସ୍ ଆମ ପାଖରେ ରେଡ଼ି ଷ୍ଟକ୍ ରହୁଛି। ପ୍ଲସ୍ ସେଇଟା ଯଦି ଆପଣ ପଳେଇ ଆସୁଛନ୍ତି CPVCରେ, CPVCରେ ବି 3/4ରୁ ନେଇକି ଆପଣଙ୍କର 32 ଏମ୍ଏମ୍, ମାନେ ଆପଣଙ୍କର 5 ପର୍ଯ୍ୟନ୍ତ ଆମ ପାଖରେ ରେଡ଼ି ଷ୍ଟକ୍ ରହୁଛି। ସେଇଭଳିଆ SWR fittings ଆପଣଙ୍କର 4 ଇଞ୍ଚ, 2.5 ଇଞ୍ଚ ରେଗୁଲାର ଆମ ପାଖରେ ଷ୍ଟକ୍ ରହୁଛି। PVC pipe ବି ଆମ ପାଖରେ 40 ଏମ୍ଏମ୍ରୁ ନେଇକି 200 ଏମ୍ଏମ୍ ପର୍ଯ୍ୟନ୍ତ ଏନି ଟାଇମ୍ ରେଡ଼ି ଷ୍ଟକ୍ ରହୁଛି। ଯଦି ଆପଣ ବ୍ରାଣ୍ଡରେ ଚାହୁଁଛନ୍ତି ବେସିନ୍, କମୋଡ଼ କି ଆପଣଙ୍କର ଯେଉଁ ଟେବୁଲ୍ ଟପ୍ ବେସିନ୍ ହେଲା, କାଉଣ୍ଟର ବେସିନ୍ ହେଲା, ଯଦି ବ୍ରାଣ୍ଡରେ ଆପଣ ଚାହୁଁଛନ୍ତି, ଆମ ପାଖରେ ହିନ୍ଦୱେୟାରର ଅଛି। ଆଉ ଯଦି ଆପଣଙ୍କ ଲୋକାଲରେ ଚାହୁଁଛନ୍ତି, ଧରନ୍ତୁ ଆପଣଙ୍କର ମାନେ ଯେଉଁଟା କୁହନ୍ତି ଏକଦମ ଲୋ ରେଟ୍ରେ, ତେବେ ଆମ ପାଖରେ ଏଇ ଆଇଟମ୍ ଗୁଡ଼ା ଯେଉଁ ଡିସପ୍ଲେ ହେଇଛି, ଏଗୁଡ଼ା ମିଳିଯିବ ଆପଣଙ୍କୁ।
ପାଖାପାଖି ପ୍ରାଇସ୍ କେତେ ଆସିଯାଉଛି?
ଏଗୁଡ଼ା ପ୍ରାଇସ୍ ଆପଣଙ୍କର ଆରାଉଣ୍ଡ 1700 1800ରୁ ଆରମ୍ଭ ହେଇକି ଆପଣଙ୍କର 4000, 4500 ପର୍ଯ୍ୟନ୍ତ ରହୁଛି।
ବାସ୍, ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ 1700 1800ରୁ 4000 ଭିତରେ ଆସିଯାଉଛି।
ଆଜ୍ଞା।
ଆଉ ବାକି ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ହୋଲସେଲର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେମାନେ ମିନିମମ୍ କେତେ ପ୍ରାଇସ୍ ରେଞ୍ଜ ପାଖରୁ ଷ୍ଟାର୍ଟ କରିପାରିବେ ପ୍ରଡ଼କ୍ଟ ନେବା?
ନା, ସେମାନେ ଦେଖନ୍ତୁ, ପ୍ରାଇସ୍ ରେଞ୍ଜ ମାନେ ଡିପେଣ୍ଡ କରେ ମାର୍କେଟ ଟୁ ମାର୍କେଟ। ଜଳେଶ୍ୱର ମାର୍କେଟରେ ଯେଉଁ ଆଇଟମ୍ ଚାଲିବ, ଇଣ୍ଟେରିୟର ମାର୍କେଟରେ ସେୟା ଚାଲିବନି। ତ ଧରନ୍ତୁ ଯିଏ ଅଲରେଡ଼ି ଏ ବିଜନେସ୍ରେ ଅଛି, ତାଙ୍କୁ ଜଣା ଅଛି କ'ଣ ଆଇଟମ୍ ଚାଲୁଛି ନ ଚାଲୁଛି। ଆଉ ଯେଉଁମାନେ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଏରିଆରେ ଯେଉଁ ପ୍ଲମ୍ବର ଏଙ୍କା ଅଛନ୍ତି, ସେମାନେ ତାଙ୍କୁ ସଜେଷ୍ଟ କରିପାରିବେ ଯେ ଏଇ ଆଇଟମ୍ ଉଠାନ୍ତୁ। ତ ସେମାନେ ସେଇ ହିସାବରେ ଆମ ପାଖରୁ ମ୍ୟାଟେରିଆଲ୍ ଉଠେଇବେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସାର୍ଙ୍କର ଆଉ ଗୋଟେ ଡିସପ୍ଲେ ରୁମ୍ ଅଛି। କେବଳ ସେଇଟା ନୁହେଁ, ଆ ଛଡ଼ା ବି ଡିସପ୍ଲେ ରୁମ୍ ଅଛି। ଆଉ ସାର୍ଙ୍କର ଦେଖିପାରୁଥିବେ ଯେତିକି ବି ବ୍ୟାକ୍ ସାଇଡ଼୍ରେ ବିଲ୍ଡିଂ ଅଛି, ସବୁରେ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ମୋତେ ପର୍ସନାଲି ବହୁତ ଇଣ୍ଟରେଷ୍ଟେଡ଼ ଲାଗିଲା କି ନାଇଁ, ଏତେ ଲୋଏଷ୍ଟ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ମିଳୁଛି। ଅଲ୍ ଓଭର ଓଡ଼ିଶା ଜାଣନ୍ତୁ ଯେ ହଁ, ଏଭଳିଆ ଏଭଳିଆ ଫେସିଲିଟି ଅଛି। ସାର୍, ଏଠି ଡିସପ୍ଲେ ଉପରେ କ'ଣ କ'ଣ ଦେଖେଇବେ?
ଡିସପ୍ଲେ ଉପରେ ଦେଖନ୍ତୁ, ଏଟା ନୂଆ ଏବେ ଆଜିକାଲି ଫ୍ୟାସନ୍ ହେଲାଣି table top basin। Table top ବେସିନ୍ର ଦେଖନ୍ତୁ, ଏଇ ରେଞ୍ଜ ଅଛି ଡିସପ୍ଲେରେ, ଆଉ ବି ମଧ୍ୟ ମଡ଼େଲ ରହିଛି। ଏଗୁଡ଼ା ରେଞ୍ଜ ଆପଣଙ୍କର 2500ରୁ ନେଇକି 10,000, 11,000, 12,000 ପର୍ଯ୍ୟନ୍ତ ରହୁଛି।
ବାସ୍, 2500ରୁ ନେଇକି 10-12 ହଜାର ଭିତରେ ଆସିଯାଉଛି।
ଏଇ 10-12 ହଜାର ପର୍ଯ୍ୟନ୍ତ ଟେବୁଲ ଟପ୍ ବେସିନ୍ ରହୁଛି। ସେଭଳିଆ ଏବେ ନୂଆ ପ୍ରଡ଼କ୍ଟ ଆସିଲାଣି ପେଡେଷ୍ଟାଲ ବେସିନ୍, ହାଫ୍ ପେଡେଷ୍ଟାଲ ବେସିନ୍ ଏଟାକୁ କୁହନ୍ତି।
ସାର୍, ଇଏ କେଉଁ କମ୍ପାନୀରେ ଆସିଯାଉଛି?
ଏଗୁଡ଼ା ସବୁ ହିନ୍ଦୁୱେୟାରର ଅଛି। ଏଟା ଏକ୍ସକ୍ଲୁସିଭ ହିନ୍ଦୁୱେୟାର ଡିସପ୍ଲେ ଏଠି।
ଆଚ୍ଛା, ଆଉ ବାକି ସାର୍, ଯଦି ଆମେ କଥା ହେବା, ଜଣେ ୟୁଜର ନର୍ମାଲି କିଣିବା ପୂର୍ବରୁ ସାର୍ ଭାବନ୍ତି ନାହିଁ ଆମର ଏଇ ପ୍ରଡ଼କ୍ଟ କଲର୍ ଛାଡ଼ିବନି କିମ୍ବା ଭଲ ୱାର୍କ କରିବ, ଏକ୍ସପେକ୍ଟ କମ୍ପାନୀ କେତେ ବର୍ଷ କ୍ଲେମ୍ କରୁଛନ୍ତି?
କମ୍ପାନୀ 10 ବର୍ଷ ୱାରେଣ୍ଟି ଦେଉଛି ଏଥିରେ।
10 ବର୍ଷ ୱାରେଣ୍ଟି ଦେଉଛନ୍ତି।
ଆଉ ହିନ୍ଦୁୱେୟାର ହେଉଛି ଗୋଟେ, ମୁଁ ଆଜି 6 ବର୍ଷ ହେଲା ବିକୁଛି, ମୋର ସିଙ୍ଗଲ କମ୍ପ୍ଲେନ୍ ନାହିଁ। ଆଉ ଗୋଟେ ଅନଡିସ୍ପ୍ୟୁଟେଡ୍ ବ୍ରାଣ୍ଡ ଏଟା, ସିଙ୍ଗଲ ଡିସ୍ପ୍ୟୁଟ୍ ନାହିଁ ଆଜି ପର୍ଯ୍ୟନ୍ତ ଏ ବ୍ରାଣ୍ଡରେ।
ଓକେ, ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆମେ ଯଦି କଥା ହେବା ସାର୍, ଜଲେଶ୍ୱର ତ ଆପଣଙ୍କ ଭଳିଆ ସୋରୁମ୍ ଅଧିକାଂଶ ଜାଗାରେ ଅଛି। ତ ଜଣେ ଆମର ଏଇ ଜଲେଶ୍ୱର ଲୋକାଲ ଲୋକ ଜଣେ ବାକି ସୋରୁମ୍ ନ ଯାଇକି ଆପଣଙ୍କ ସୋରୁମ୍ ଆସିବେ, କ'ଣ ବେନିଫିଟ୍ ପାଇବ ଆଉ ପ୍ରାଇସ୍ରେ କ'ଣ ଡିଫରେଣ୍ଟ ମିଳିବ?
ଆଜ୍ଞା, ଆମ ପାଖରେ ଦେଖନ୍ତୁ, ଯେମିତି କ'ଣ ହେଲା ହିନ୍ଦୁୱେୟାରରେ, ଆମେ ଯେମିତି ମୁଁ ଆପଣଙ୍କୁ ହିନ୍ଦୁୱେୟାରର କହିଲି କି ସୁପ୍ରିମର କହିଲି, ଏଇ ଦୁଇଟାର ବ୍ରାଣ୍ଡର ଆମେ ହେଉଛେ ଡିରେକ୍ଟ କମ୍ପାନୀର ଡିଲର, ଓକେ।
ଓକେ।
ତ ଆପଣଙ୍କୁ କମ୍ପାନୀରୁ ଟାଇମ୍ ଟୁ ଟାଇମ୍ ଯେଉଁ ସ୍କିମ୍ ଆସିବ କି କମ୍ପାନୀର କୌଣସି ନୂଆ ପ୍ରଡ଼କ୍ଟ ଆସିବ, ଆମ ପାଖରେ ଆପଣ ଆଗେ ଇମିଡ଼ିଏଟଲି ପାଇଯିବେ ସେଟା। ତାପରେ ରହିଲା ଟାଇମ୍ ଟୁ ଟାଇମ୍ ଯେଉଁ କମ୍ପାନୀର ଯେଉଁ ସ୍କିମ୍ ଆସେ, ସେଟା ଆମ ପାଖରେ ଆପଣ ଇଜିଲି ଆଭେଲ୍ କରିପାରିବେ। ପ୍ଲସ୍ କୌଣସି ଡିସ୍ପ୍ୟୁଟ୍ ହେଲା, ସର୍ଭିସ୍ ରିଲେଟେଡ୍ ଇସ୍ୟୁ ହେଲା, ଆମେ ଯେଉଁ ଫାଷ୍ଟ ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବୁ, ଅଲଗା ଜାଗାରେ ସେଟା ମିଳିବନି ଆପଣଙ୍କୁ। ଆମ ଆଡ୍ରେସ୍ ହେଲା ଆପଣଙ୍କର ବଡ଼ ବଜାର ଛକ, ଜଗନ୍ନାଥ ମନ୍ଦିର ପାଖରେ। ଆଉ ପ୍ଲସ୍ ଆଉ ଗୋଟେ ଜିନିଷ ଆଡ଼୍ କରିଦିଏ, ଷ୍ଟେଟ୍ ବ୍ୟାଙ୍କ ATMରୁ ଚାରିଟା ଦୋକାନ ଛାଡ଼ିକି। ଆହୁରି ଇଜିଲି ଏଟା ଲ୍ୟାଣ୍ଡମାର୍କ କହିଦେଲି। ପ୍ଲସ୍ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବା ପାଇଁ ଚାହିଁବି ଯେ ଆପଣଙ୍କ ମାଧ୍ୟମରେ ଯେ ଏଇ ଭିଡ଼ିଓଟା ଦେଖିକି ଯିଏ ଲାଇକ୍ କରୁଛି କି ସେୟାର କରୁଛି, ସେୟାର ଟ୍ୟାଗ୍ ଯଦି ତାର ରହୁଛି, ମୁଁ ସ୍ପେଶାଲି ତାଙ୍କୁ 1% ଏକ୍ସଟ୍ରା ଡିସକାଉଣ୍ଟ ଦେବି।
ଆଚ୍ଛା, ବାକି ସାର୍, ଏବେ ଟିକେ ଟିକେ ଆମେ ଏଇ ପେନ୍ ଗୁଡ଼ିକର ରିଟେଲର ପ୍ରାଇସ୍ ଜାଣିନେବା। ଫାଷ୍ଟ କରି ଆମେ ଏଇଠୁ ଆରମ୍ଭ କରିବା।
ଆଜ୍ଞା,
ଇଏ ସାର୍ ପ୍ରାଇସ୍ କେତେ ଆସିଯାଉଛି?
ଯେମିତି ଏଟା ପ୍ରାଇସ୍ ଆପଣ 11,990 ଲେଖା ହେଇଛି। ଆପଣଙ୍କୁ ନର୍ମାଲି ଆପଣଙ୍କର 17.5% ନେଟ୍ ପାଇବେ ଡିସକାଉଣ୍ଟ, କିନ୍ତୁ ଏବେ ଅପ୍ ଟୁ ଦିୱାଲି ଆପଣ 2% ଏକ୍ସଟ୍ରା ଡିସକାଉଣ୍ଟ ପାଇବେ ହିନ୍ଦୁୱେୟାର ଏନି ପ୍ରଡକ୍ଟରେ।
ଆଚ୍ଛା, ଏଇଟା କହୁଛନ୍ତି 11,990 ଟଙ୍କା ଅଛି, 17.5% ଡିସକାଉଣ୍ଟ।
11,990 ନର୍ମାଲ ଆପଣ 17.5% ଡିସକାଉଣ୍ଟ, କିନ୍ତୁ ଅପ୍ ଟୁ ଦିୱାଲି ଆପଣ 2% ଏକ୍ସଟ୍ରା ଆହୁରି ପାଇବେ ଡିସକାଉଣ୍ଟ, 2% ଏକ୍ସଟ୍ରା ଆହୁରି ପାଇବେ।
ଏବେ ପୂଜା ଅଫର୍ 2%, ମାନେ 19.5% ଡିସକାଉଣ୍ଟ ମିଳିଯାଉଛି।
19.5 ପ୍ଲସ୍ ଯଦି ସେ ଭିଡ଼ିଓଟା ଆପଣଙ୍କର କେହି ସେୟାର କରୁଛି, ସେଥିରେ ଆହୁରି 1% ଆଡ଼୍ ହେଇଯିବ।
ଆହୁରି 1% ଡିସକାଉଣ୍ଟ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ 11,990 ପରେ ବି ଆପଣଙ୍କୁ 19.5% ଡିସକାଉଣ୍ଟ। ଆମ ଚ୍ୟାନେଲ୍ ଥ୍ରୁରୁ ଆସୁଛନ୍ତି, ତାପରେ ବି ସାର୍ ଆପଣଙ୍କୁ ଡିସକାଉଣ୍ଟ ଦେଉଛନ୍ତି। ସାର୍, ଗ୍ୟାରେଣ୍ଟି କମ୍ପାନୀ କେମିତି କ'ଣ କ୍ଲେମ୍ କରୁଛନ୍ତି?
ୱାରେଣ୍ଟି ଆପଣଙ୍କର 10 ଇୟର୍ସ ୱାରେଣ୍ଟି ରହୁଛି ଏଥିରେ।
ୱାରେଣ୍ଟି?
କୌଣସି ଲିକେଜ୍ ହଉ, କୌଣସି କଲର୍ ଫେଡ଼ିଂ ହଉ, କୌଣସି ଆପଣଙ୍କର ଯେଉଁ ସ୍ପାଇଡର ୱେବ୍ ଟାଇପ୍ର ଯେଉଁଟା ଦାଗ ଗୁଡ଼ା ହେଇଯାଏ, ସେଗୁଡ଼ା ବି ୱାରେଣ୍ଟିରେ କଭର ହେବ।
ଆଚ୍ଛା, ନେକ୍ସଟ ସାର୍ ଇଏ?
ଏଟା ଯେମିତି ଆପଣ 16,550, ଏଟା ଆପଣଙ୍କର ସେଇ ସେମ୍ 17.5% ଡିସକାଉଣ୍ଟ, ଆଉ ଏଡିସନାଲ ଯେଉଁ ଡିସକାଉଣ୍ଟ ଆପଣଙ୍କୁ ବତେଇଲି, ସେଟା ବି ପାଇବେ ଏଥିରେ।
ଆଚ୍ଛା, ବାକି ଇଏ ୱାଶ ମେସିନ୍ ଆଡ଼କୁ ଟିକେ ପଳେଇ ଆସିବ। ସାର୍, ଇଏ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଏଗୁଡ଼ା ଆପଣଙ୍କର ଯେମିତି ଦେଖନ୍ତୁ, 1, 2, 3, 4, 5, 6, 7, 8ଟା, ଏଟା 9ଟା, ଏଇଟା 10, 11। ଏଗୁଡ଼ା ଆପଣଙ୍କର ପାଖାପାଖି 2500ରୁ ଆରମ୍ଭ କରିକି ଅପ୍ ଟୁ 12,000, 13,000 ପର୍ଯ୍ୟନ୍ତ ଚାଲିଛି। ପ୍ଲସ୍ ଏଇନ ବି ଏକ୍ସଟ୍ରା ଡିସକାଉଣ୍ଟର ଯେଉଁ ଫ୍ୟାସିଲିଟିଟା, ସେଟା ବି ପାଇବେ ଆପଣ।
ତ ଦର୍ଶକ, ତା ସହିତ ଦେଖିପାରୁଥିବେ ଆପଣଙ୍କୁ ୱାଟର ଟ୍ୟାଙ୍କ ମିଳିଯାଉଛି।
ଆଉ ସାର୍, କଥା ହେବା, କେତେ ମିନିମମ୍ ଛୋଟ ପାଖରୁ କେତେ ବଡ଼ ଯାଏଁ ୱାଟର ଟ୍ୟାଙ୍କ ଲିଟର ଅଛି?
ମିନିମମ୍ ଆପଣଙ୍କ ପାଖରେ ଆମର ଯେଉଁ 300 ଲିଟରରୁ ରହିକି 2000 ଲିଟର ପର୍ଯ୍ୟନ୍ତ ଆମ ପାଖରେ ରେଡ଼ି ଷ୍ଟକ୍ ରହୁଛି। ପୁଣି ତାର ଭେରାଇଟି ରହୁଛି, 2 ଲେୟାର ରହୁଛି, 3 ଲେୟାର ରହୁଛି, 4 ଲେୟାର ରହୁଛି, 5 ଲେୟାର ରହୁଛି।
ଆଚ୍ଛା ସାର୍, ଯଦି ଜଣେ ୟୁଜର ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କନଫ୍ୟୁଜ୍ ରୁହନ୍ତି ଆମେ କେଉଁ ଟ୍ୟାଙ୍କ ଚଏସ୍ କରିବା, କେଉଁଟା ଲିକେଜ୍ ପ୍ରୋବ୍ଲେମ୍ ଆସିଯିବ, ତ କେଇଟା ଭଲ କମ୍ପାନୀ, ଆପଣ କେଇଟା ସଜେଷ୍ଟ କରିପାରିବେ ଲୋକମାନଙ୍କୁ ଭଲ କମ୍ପାନୀ?
ଯେମିତି ଆମ ପାଖରେ ଏକ୍ସକ୍ଲୁସିଭ୍ ସୁପ୍ରିମର ୱାଟର ଟ୍ୟାଙ୍କ ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଖାଲି ଗାଇଡ଼ କରିବା ପାଇଁ ଚାହେଁ, ଯେଉଁଟା ଲୋକମାନଙ୍କ କନସେପ୍ଟ କ୍ଲିୟର ନଥାଏ। ଆମର 10 ଇୟର୍ସ ପର୍ଯ୍ୟନ୍ତ ଯଦି କୌଣସି ଲିକେଜ୍ ହୁଏ କି ବ୍ରେକେଜ୍ ହୁଏ, ଏକ୍ସେପ୍ଟ କଷ୍ଟମର ମିସୟୁଜ୍, ଯଦି ବ୍ରେକେଜ୍ ହେଉଛି ୟା ଲିକେଜ୍ ହେଉଛି, କମ୍ପାନୀ ଆପଣଙ୍କୁ ଫ୍ରି ସର୍ଭିସ୍ ପ୍ରୋଭାଇଡ଼ କରିବ ଘରେ ପାଖରେ 10 ବର୍ଷ ପର୍ଯ୍ୟନ୍ତ।
10 year warranty.
10 year ପର୍ଯ୍ୟନ୍ତ। ସୁପ୍ରିମର ଆପଣଙ୍କ କୌଣସି ପ୍ରଡ଼କ୍ଟ ନିଅନ୍ତୁ, ଆପଣଙ୍କର ମାନେ ଟ୍ୟାଙ୍କରେ ଯେଉଁ କୌଣସି ପ୍ରଡ଼କ୍ଟ ନିଅନ୍ତୁ, ଆପଣଙ୍କ ପାଖରେ କଣ୍ଡିସନ୍ ହେଉଛି ଆପଣଙ୍କ ଗୋଟେ ଭ୍ୟାଲିଡ୍ ବିଲ୍ ଥିବା ଦରକାର, ପରଚେଜ୍ ପ୍ରୁଫ୍ ଥିବା ଦରକାର।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆକୁ ବି ଆପଣମାନେ ରିଟେଲରରେ ନେଇପାରିବେ, ବିଜନେସରେ ନେଇପାରିବେ, ଯେତେ କ୍ୱାଣ୍ଟିଟିରେ ଚାହୁଁଛନ୍ତି ଏଠି କ୍ୱାଣ୍ଟିଟି ମିଳିପାରିବ। ବହୁତ ସାରା ଏଠି ଷ୍ଟକ୍ ଆଭେଲେବୁଲ୍ ଅଛି ତାଙ୍କ ପାଖରେ। ସାର୍, ଇଏ ଡିଟେଲ୍ସ ଟିକେ ଦିଅନ୍ତୁ।
ଯେମିତି ଆପଣଙ୍କୁ ଆଗରୁ ବି କହିଥିଲି ଯେ ପାଇପ୍ ଆମ ପାଖରେ PVC ପାଇପ୍ରେ 40 ଏମ୍ଏମ୍ରୁ ନେଇକି 200 mm ପର୍ଯ୍ୟନ୍ତ ରେଡ଼ି ଷ୍ଟକ୍ ରହୁଛି। ସେଇଭଳିଆ UPVC pipe ଆମ ପାଖରେ 15 ଏମ୍ଏମ୍ରୁ 50 mm ପର୍ଯ୍ୟନ୍ତ ରେଡ଼ି ଷ୍ଟକ୍ ରହୁଛି। ସେଭଳିଆ ବୋରୱେଲ୍ ପାଇପ୍ ବି ଆମ ପାଖରେ ଷ୍ଟକ୍ ରହୁଛି। SWR pipe ଅଛି ସେପଟେ।
ସାର୍, ଇଏ କେଉଁ କମ୍ପାନୀର PVC pipe ଆସିଯାଉଛି?
ଆପଣଙ୍କ ପାଖ ଆମର 100% ସୁପ୍ରିମର ଆଜ୍ଞା, ପ୍ଲାଷ୍ଟିକ୍ ପାଇପିଂ ଟୋଟାଲ 100% ସୁପ୍ରିମର।
ଆଉ ବାକି ଯେଉଁମାନେ ରିଟେଲର, ହୋଲସେଲର କରିବା ପାଇଁ ଚାହୁଁଛନ୍ତି, ଅଲସୋ ବି
ହୋଲସେଲ୍ ବି ଆମେ ପ୍ରୋଭାଇଡ଼ କରୁଛୁ ଆଜ୍ଞା, ଅପ୍ ଟୁ ଆପଣଙ୍କର ବାଲିଆପାଳ ପର୍ଯ୍ୟନ୍ତ, ଏପଟେ ଅପ୍ ଟୁ ଆପଣଙ୍କର ଦୀଘା ରାମନଗର ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ରହିଲା ଗୋପୀବଲ୍ଲଭପୁର ପର୍ଯ୍ୟନ୍ତ ଆମେ ରେଗୁଲାର ମେଟେରିଆଲ ଦେଉଛୁ। ଚିତ୍ରଡ଼ା ମୁରୁଡ଼ା ପର୍ଯ୍ୟନ୍ତ ବି ମେଟେରିଆଲ ଯାଉଛି ଆମର।
ଆଉ ବାକି ବି ଆମେ ଦେଖିପାରୁଛୁ ସାର୍, ଏଠି ବି ଆପଣଙ୍କୁ ଯେଉଁ ମାଟି ଭିତରେ ଯେଉଁ ପାଇପ୍ ପୋତାଯାଏ, କେବୁଲ ପାଇପ୍, ଆର ଟିକେ ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଏ ପାଇପ୍ଟା ଆପଣଙ୍କର ଆମର 15 ଏମ୍ଏମ୍ରୁ ନେଇକି 32 mm ପର୍ଯ୍ୟନ୍ତ ରହୁଛି। ଏଟା ଆକ୍ଚୁଆଲି ୟୁଜ୍ ହୁଏ ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଯେଉଁ ନିଆ ହେଉଛି ଘରକୁ, ତା ପାଇଁ।
ତା ପାଇଁ ୟୁଜ୍ ହୁଏ।
ଆଜ୍ଞା।
ବାକି ଯେଉଁମାନେ କଣ୍ଟ୍ରାକ୍ଟର ବି ନେବା ପାଇଁ ଚାହୁଁଛନ୍ତି, ଇଜିଲି ସାର୍ଙ୍କ ସହିତ ଯୋଗାଯୋଗ କରିକି ନେଇପାରିବେ। ବାକି ବି ଆମ ସାର୍ଙ୍କର ଏଠି ଗୋଟେ ଷ୍ଟକ୍ ରୁମ୍ ଅଛି। ସାର୍, ଇଲେକ୍ଟ୍ରିକ୍ ୱାୟାର ବି ଆପଣ ସେଲ୍ କରୁଛନ୍ତି?
ଏଟା ଆପଣଙ୍କର ସବମର୍ସିବୁଲ କେବୁଲ। ଏଟା ଆପଣଙ୍କର ଯେଉଁ ସବମର୍ସିବୁଲ ଆମର ଛଡ଼ା ହେଉଛି, ତା ପାଇଁ ୟୁଜ୍ ହୁଏ। 1.5ରୁ ନେଇକି ଆପଣଙ୍କର 4 mm ପର୍ଯ୍ୟନ୍ତ ରେଡ଼ି ଷ୍ଟକ୍ ରହୁଛି ଆମ ପାଖରେ।
ଯଦି ପ୍ରଡ଼କ୍ଟ ନେଉଛନ୍ତି, ଭଲ ବେଷ୍ଟ ପ୍ରାଇସ୍ରେ ପ୍ରଡ଼କ୍ଟ ପାଇବେ। ଯେଉଁମାନେ ତ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ହେବ। ଆଉ ଟ୍ରାନ୍ସପୋର୍ଟିଂ କଥା ହେବା, ଇଜିଲି ଆପଣଙ୍କୁ ଟ୍ରାନ୍ସପୋର୍ଟିଂ ହେଇଯିବ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ବାକି ପ୍ରଡ଼କ୍ଟ ସରିଲା, କଲ୍ରେ ବି ଅର୍ଡ଼ର କରିପାରିବେ। ସାର୍, ଆମେ ଯେଭଳିଆ ଦେଖିପାରୁଛେ ୱାଟର ଟ୍ୟୁବୱେଲ୍ ଅଛି, ସାର୍, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ହ୍ୟାଣ୍ଡ ପମ୍ପ ଆପଣଙ୍କର ରହୁଛି ଆମ ପାଖରେ ଯେଉଁଟା ନମ୍ବର 6 ନାଁରେ ଯେଉଁଟାକୁ ଜାଣନ୍ତି। ଏଟା ଆକ୍ଚୁଆଲି ଆପଣଙ୍କର ଦୁଇ ଟାଇପ୍ର ହୁଏ। ଗୋଟେ ହେଉଛି ଯେଉଁଟା ଆପଣଙ୍କର ଯଦି ୱାଟର ଲେଭେଲ୍ ଭଲ ଥାଏ, 40 ଫୁଟ ଆପଣଙ୍କର ନର୍ମାଲି 2 ଇଞ୍ଚ ପାଇପ୍, 1.5 ଇଞ୍ଚ ପାଇପ୍ରେ ବି ମାରିକି ଜଣେ ପାଣି ପାଇପାରିବେ। ଆଉ ଯେଉଁଠି ୱାଟର ଲେଭେଲ୍ ଭଲ ନଥାଏ, ସେଠି ଆପଣ ସିଲିଣ୍ଡର ଲଗେଇକି 3 ଇଞ୍ଚ, 4 ଇଞ୍ଚରେ କାମ କରିବା ପାଇଁ ହେବ।
ସାର୍, ଇଏ ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଇ ହ୍ୟାଣ୍ଡ ପମ୍ପ ଗୁଡ଼ା ଆପଣଙ୍କର 2100, 2000, 2200 ୱେଟ୍ ହିସାବରେ ଏଗୁଡ଼ା ହେଉଛି।
ଓକେ, ଏବେ ଷ୍ଟକ୍ ରୁମ୍ରେ ଅଛୁ। ସାର୍, ଷ୍ଟକ୍ ରୁମ୍ରେ କେମିତି କ'ଣ ପ୍ରଡ଼କ୍ଟ ଏଠି ଷ୍ଟକ୍ ରହୁଛି?
ଷ୍ଟକ୍ ଆମର ଆକ୍ଚୁଆଲି ଆପଣଙ୍କର ଯେଉଁମାନେ ହୋଲସେଲରେ ମେଟେରିଆଲ ନେଉଛନ୍ତି, ଯେଉଁମାନେ ବେଶୀ କ୍ୱାଣ୍ଟିଟିରେ ମେଟେରିଆଲ ଦରକାର, ତ ସେମାନଙ୍କ ପାଇଁ ଆମର ମେଟେରିଆଲଟା ଏଇଠୁ ଆକ୍ଚୁଆଲି ଡିରେକ୍ଟ ପଳାଏ, କାହିଁକି ନା ଆକ୍ଚୁଆଲି ବଲ୍କ କ୍ୱାଣ୍ଟିଟିରେ ଯାଉଛି। ତ ଏଠି ଆମର ସବୁ ଫିଟିଂ ସବୁ ପ୍ରକାରର ରହୁଛି, ଷ୍ଟିଲ୍ର ବେସିନ୍ ଗୁଡ଼ା ରହୁଛି, ମୋଟର ଆଇଟମ୍ ରହୁଛି, ଫ୍ଲାସ୍ ରହୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ସାରା ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ବର୍ତ୍ତମାନ ଯେଉଁ ପୂଜା ଧମାକା ଅଫର୍ ଚାଲିଛି, ମୁଁ ଆପଣଙ୍କୁ ପର୍ସନାଲି ରିକମେଣ୍ଡେଡ଼ କରିବି, ଆସନ୍ତୁ, ପୂଜା ଧମାକା ଅଫର୍ରେ ଆପଣ ପ୍ରଡ଼କ୍ଟ ନେଇ ବିଜନେସ୍ କରିପାରିବେ। ଆଉ ବାକି ବି ଯେଉଁମାନେ ଘରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ କ୍ୱାଲିଟିରେ ୟୁଜ୍ କରିପାରିବେ। ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କରିବା ପାଇଁ ଚାହିଁବି। ଯେଭଳି ଆଜିକା ସମୟର ବହୁତ ସାରା ଲୋକମାନେ ସବୁବେଳେ ଟିକେ ଟିକେ କନଫ୍ୟୁଜ୍ ରୁହନ୍ତି ଯେ ଆମେ ଆକ୍ଚୁଆଲି କେଉଁ ପ୍ରଡ଼କ୍ଟ ଚଏସ୍ କରିବା ଆମ ବାଥରୁମ୍ ପାଇଁ।
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ସାର୍ ଏଟା।
ଆଡଭାନ୍ସ ପ୍ରଡ଼କ୍ଟ।
ମୁଁ ଖାଲି ଗୋଟିଏ ଜିନିଷ ସଜେଷ୍ଟ କରିବି ଯେ ଗୁଗୁଲରେ ଯାହା ବି ବାହାରେ ସବୁ ସେଟା ସତ ନୁହେଁ। କାହିଁକି ନା ଗୁଗୁଲରେ ଯିଏ ବି ଆପଣ ଇନଫର୍ମେସନ୍ ଅପଲୋଡ଼ କରୁଛି, ସେ କୌଣସି ଇଣ୍ଡିପେଣ୍ଡେଣ୍ଟ ଲୋକ ନୁହେଁ। ତ ସେଇପାଇଁ ମୁଁ ସବୁବେଳେ ସଜେଷ୍ଟ କରିବି ଯେ ଭଲ ଆର୍କିଟେକ୍ଟ ଅଛନ୍ତି, ଯେ ବିଲ୍ଡର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କ ପାଖରୁ ସଜେସନ୍ ନିଅନ୍ତୁ। ତାପରେ ଆପଣ ଡିସାଇଡ୍ କରନ୍ତୁ ଆପଣ କେଉଁ ପ୍ରଡ଼କ୍ଟ ଲଗେଇବାର ଅଛି।
ସାମ୍ପୁଲ ଡିସପ୍ଲେ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବୁ ସାମ୍ପୁଲର କ୍ୱାଲିଟି, ପ୍ରାଇସ୍ ବିଷୟରେ ଜାଣିବୁ। ଆଉ ସର୍ବପ୍ରଥମ ସାର୍, ଆମ ସାମ୍ପୁଲର କିଛି ଡିଟେଲ୍ସଟା ଆମକୁ ଜଣାଇ ଦିଅନ୍ତୁ।
ସାମ୍ପଲର ଡିଟେଲ୍ ଯେମିତି ଦେଖୁଛନ୍ତି, ଏଗୁଡ଼ା ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କର ଯେଉଁଟା ବ୍ରାସ୍ ଉପରେ ଏଟା ନିକେଲିଂ ହେଇଥାଏ, ଏଟାକୁ ସିପି କୁହନ୍ତି, ହେଲା। ତ ଏଥିରେ ଆପଣଙ୍କର କୌଣସି ଚାନ୍ସ ନାହିଁ ରଷ୍ଟ ଲାଗିବାର, କାହିଁକି ନା ଏର ମେଟେରିଆଲ ହେଉଛି ବ୍ରାସ୍, ବ୍ରାସ୍ ଉପରେ ନିକେଲିଂ ହେଇଛି। ତ କୌଣସି ଚାନ୍ସ ନାହିଁ ଏଥିରେ ଆପଣଙ୍କର ରଷ୍ଟ ଲାଗିବାର। କିନ୍ତୁ ଆପଣ ଯଦି ଲୋଅର କ୍ୱାଲିଟିକୁ ଯାଉଛନ୍ତି, ଯେଉଁମାନେ ନନ୍ ବ୍ରାଣ୍ଡେଡ଼କୁ ଯାଉଛନ୍ତି, କିଛି କମ୍ପାନୀରେ କ'ଣ ହେଉଛି, ଆପଣଙ୍କର ପିଓର ବ୍ରାସ୍ ରହୁନି, ଯାହା ପାଇଁ ଆପଣଙ୍କର କ'ଣ ହେଉଛି ନା ରଷ୍ଟ ଲାଗୁଛି।
ଆଚ୍ଛା ସାର୍, ଆପଣ କହୁଛନ୍ତି ଏଇ ପ୍ରଡ଼କ୍ଟରେ ରଷ୍ଟ ଲାଗିବାର ଚାନ୍ସ ହିଁ ନାହିଁ?
ନା। ଲାଗିବନି।
ଆଚ୍ଛା, ବାକି ଏଇ କେଉଁ କମ୍ପାନୀର ପ୍ରଡ଼କ୍ଟ ଅଛି?
ଏଟା ଯେମିତି ଆପଣ ଦେଖୁଛନ୍ତି, ଏଟା ପ୍ରୟାଗର ଅଛି, ସେମିତି ଏଟା ଏସିଆନ୍ ପେଣ୍ଟସର ଅଛି, ଆପଣ ଏଟା ଅସେଟ୍ର ଅଛି।
ତା ସହିତ ସାର୍ କଥା ହେବା, ଆଜିକା ସମୟରେ ମାର୍କେଟକୁ ତ ପ୍ରତ୍ୟେକ ମାସ ନୂଆ ନୂଆ ଡିଜାଇନ୍ ଆସେ। ଯେତେବେଳେ ବି ମାର୍କେଟକୁ ନୂଆ ଡିଜାଇନ୍ ଆସେ, ଆପଣଙ୍କ ପାଖରେ ବି ଆଭେଲେବୁଲ୍ ରୁହେ?
ଆଜ୍ଞା।
ଆଚ୍ଛା, ବାକି ସାର୍ ଟିକେ ପ୍ରାଇସ୍ ବିଷୟରେ ଆଲୋଚନା କରିବା, ସିମ୍ପଲ୍ ପ୍ରାଇସ୍। ଆଉ ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରାଇସ୍ ରିଟେଲର କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ନମ୍ବର ଡିସପ୍ଲେ ଉପରେ ଅଛି। ଇଜିଲି କଲ୍ କରିକି ଆପଣମାନେ ବିଜନେସ୍ କରିପାରିବେ କିମ୍ବା ୟୁଜର୍ ହିସାବରେ ୟୁଜ୍ କରିପାରିବେ। ସାର୍, ଜେନେରାଲ ନଲେଜ ପାଇଁ ଆମେ ଟିକେ ଯେତିକି ସାମ୍ପଲ୍ ରଖିଛନ୍ତି, ଯେତିକି ପ୍ରାଇସ୍ ଜଣାଇ ପାରିବେ, ଟିକେ ଆମର ପ୍ରାଇସ୍ ଜଣାଇ ଦିଅନ୍ତୁ।
ନା, ପ୍ରାଇସ୍ ଯେମିତି ଆପଣ କହିଦେଉଛି, ଏଟା ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ପ୍ରଡକ୍ଟ ଏଠି ଡିସପ୍ଲେ ହେଇଛି, ଆପଣଙ୍କର ଯାହା MRP ରହୁଛି, ଏଥିରେ ଷ୍ଟାଣ୍ଡାର୍ଡ ଡିସକାଉଣ୍ଟ ଆଜ୍ଞା ଆପଣଙ୍କର 18ରୁ 20% ରହୁଛି ନେଟ୍, ମାନେ ଇନକ୍ଲୁଡ଼ିଂ GST। ଏଟା 18ରୁ 20% ନେଟ୍ ଆପଣଙ୍କୁ ଡିସକାଉଣ୍ଟ ମିଳିବ।
ଇନକ୍ଲୁଡ୍ GST ପରେ ବି 18ରୁ 20 ପରସେଣ୍ଟ।
ମାନେ ଧରନ୍ତୁ ଉଦାହରଣ ଧରନ୍ତୁ, 100 ଟଙ୍କାର ପ୍ରଡକ୍ଟ, ସେଇଥିରୁ ସିଧା 18ରୁ 20 ଟଙ୍କା ଆପଣଙ୍କ ମାଇନସ୍ ହେଇଯିବ। ଯଦି ଗୋଟେ ପ୍ରଡକ୍ଟର ଦାମ 100 ଟଙ୍କା ଥାଏ, ସେଠୁ 18ରୁ 20 ଟଙ୍କା ମାଇନସ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଥ୍ରୁରୁ ଯଦି ଏଇ ପ୍ରଡ଼କ୍ଟର 100 ଟଙ୍କା ପ୍ରାଇସ୍ ଅଛି, ତାହେଲେ 18ରୁ 20 ଟଙ୍କା ଆପଣମାନେ ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରିବେ। ଆଉ ତା ସହିତ ଏଇ ପ୍ରଡ଼କ୍ଟର କ୍ୱାଲିଟି ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। କ୍ୱାଲିଟି ଦେଖନ୍ତୁ, ଏଇ ପ୍ରଡ଼କ୍ଟ ସବୁ ରହୁଛି। ଲାଇକ୍ ଆପଣମାନେ ଯାହା ବି କିଛି ଦରକାର, ତ ବାଥରୁମ୍ ଆଇଟମ୍ ତ ସବୁ କିଛି ଗୋଟିଏ ଦୋକାନରୁ ମିଳିବ, ତାପରେ ଜଲେଶ୍ୱରରେ ଏଇ ଜାଗାରେ। ଆମେ ତ ବାକି ଆପଣଙ୍କୁ ଅଲ୍ ଡିଟେଲ୍ସ ଦେଖେଇଲୁ, ବାକି ପ୍ରାଇସ୍ ବିଷୟରେ ବି ଆଲୋଚନା କଲୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବିଜନେସ୍ କରିବା ପାଇଁ, ନଚେତ୍ ଆପଣମାନେ ଘରେ ୟୁଜ୍ କରିବା ପାଇଁ, ଆପଣ ଆସନ୍ତୁ। ତା ସହିତ ବି ପର୍ସନାଲି ମୁଁ ରିକମେଣ୍ଡେଡ଼ କରିବି, ଯଦି ଆପଣମାନେ ଓନର୍ ହିସାବରେ ଅନ୍ ଘରେ ଲଗାଉଛନ୍ତି, ଫାଷ୍ଟ ନିଜେ ଆସିକି ପ୍ରଡ଼କ୍ଟ ଦେଖନ୍ତୁ, ଭିଜିଟ୍ କରନ୍ତୁ, ନିଜେ ପ୍ରଡ଼କ୍ଟ ନିଅନ୍ତୁ। ବାକି ସାର୍ ଯେଭଳି ପ୍ରଥମରୁ କହିଲେ, ଆପଣ ପ୍ରଡ଼କ୍ଟ ନେବା ପୂର୍ବରୁ କୌଣସି ବିଲ୍ଡର, ଇଞ୍ଜିନିୟର ସହିତ ଆପଣମାନେ ମିଟ୍ କରନ୍ତୁ, କଥା ହୁଅନ୍ତୁ। ଏହା ନୁହେଁ ଯେ ଆମେ ଭିଡ଼ିଓ ବନେଇଦେଲୁ, ଆପଣ କହିବେ ବେଷ୍ଟ। ଆପଣ ଇଞ୍ଜିନିୟର ପାଖକୁ ଯାଆନ୍ତୁ, ବିଲ୍ଡରଙ୍କ ସହିତ ମିଶନ୍ତୁ, ସିଏ କହିବେ ଏଇ ପ୍ରଡ଼କ୍ଟ ହିଁ ବେଷ୍ଟ, ତାପରେ ଆସି ପ୍ରଡ଼କ୍ଟ ନିଅନ୍ତୁ।